ଯେ ଆମେ ଖାଲି ସରକାରଙ୍କୁ ସମସ୍ୟା ନେଇକି ଯାଇନଥିଲୁ କି ଭିକ ମାଗିବା ପାଇଁ ଯାଇନଥିଲୁ। ସମସ୍ୟା କୋଉଟା ଅଛି ଆଉ ତାର ସମାଧାନ କ'ଣ, ସେଇ ଜିନିଷ ସବୁ ନେଇକରି ଯାଇଥିଲୁ। ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ହେଲା ଯେ କୋଉ କୋଉ ସମସ୍ୟା ଅଛି, ତାର ସମାଧାନ କେମିତି ହେଇପାରିବ। ତାକୁ ପେସେଣ୍ଟଲି ସମସ୍ତେ ଶୁଣିଲେ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଏବଂ ଗଭର୍ଣ୍ଣମେଣ୍ଟର ଯେତେ ଥିଲେ। ଆମର ବିଶେଷ କରି ଆମର କଥା ଥିଲା ଯେ ଅଲ୍ଟରନେଟିଭ ସିନେମା ହାଉସେସ୍ କେମିତି ହେବ, ସେଟାକୁ ସେ ଆପ୍ରିସିଏଟ୍ କଲେ। ଯେମିତି ଆମେ ମିଶନ ଶକ୍ତିର ହଲ୍ କି ରାଜୀବ ଭବନ ସବୁ ଅଛି ବିଭିନ୍ନ ବ୍ଲକରେ, ତାକୁ ଟେମ୍ପୋରାରୀ କନଭର୍ଟ କରାଯାଉ ଆଉ ସେମାନେ ବି ତାର ବେନିଫିଟ୍ ପାଆନ୍ତୁ ମିଶନ ଶକ୍ତି ଗୁଡ଼ାକ, ଏବଂ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସଫ୍ଟ ଲୋନ୍, ସବସିଡି ଦିଆଯାଉ, ଫିଲ୍ମ ପଲିସିକୁ ଓଡ଼ିଆ ଫିଲ୍ମ ଫ୍ରେଣ୍ଡଲି କରାଯାଉ। ଆଉ ଆମର ମୁଖ୍ୟ ସମସ୍ୟାଟା ହେଉଛି ଯେ ଓଡ଼ିଆ ଫିଲ୍ମ ପ୍ରାୟୋରିଟି ରିଲିଜ ପାଉନାହିଁ, ସବୁବେଳେ ଭଲ ହଲ୍ ମିଳୁନାହିଁ କି ଭଲ ଶୋ ମିଳୁନାହିଁ। ତାର ସମସ୍ୟାର କେମିତି ସମାଧାନ ହେଇପାରିବ, ସେଇଟା ମଧ୍ୟ ଆମେ ତାକୁ ସଜେଷ୍ଟ କଲୁ। ତାହା ତ ପ୍ରାୟ ପ୍ରାୟ ସରିଗଲାଣି ସେ ବିବାଦ, ଏବେ ଟେମ୍ପୋରାରୀ। ତ ମୁଁ ତ କେତେଟା ପେପରରେ ଦେଇଛି ଷ୍ଟେଟମେଣ୍ଟ ଯେ ପିଲାଳିଆମି ବୋଲି, ତେଣୁ ସେ ଗଲାଣି। ବର୍ତ୍ତମାନ ଆମେ ଓଡ଼ିଆ ଫିଲ୍ମ ପାଇଁ ଲାଗିଛୁ, ଓଡ଼ିଆ ଫିଲ୍ମର ସମସ୍ୟା ପାଇଁ ଲାଗିଛୁ। ଆଉ ଆଜି ଆକ୍ଚୁଆଲି ବହୁତ ଖୁସି, କାରଣ ବହୁତ ଦିନ ପୂର୍ବରୁ ଏଇଟା ହେବାର ଥିଲା। କୁନା ତ୍ରିପାଠୀ ବି ତାଙ୍କର ଚେଷ୍ଟା କରୁଥିଲେ। ଆମେ ଦେଖିଲୁ ସେଠି ଯେ ଯୋଉ ଯୋଉ ଜିନିଷ ଆମେ କହୁଛୁ, ଆଲୋଚନା କରିଥିଲେ, ଆମେ କେତେଟା ପଏଣ୍ଟ ଏଡ୍ କଲୁ। ଆଉ ଆମର ଆଜି ବିଶେଷ ସଫଳତା ଥିଲା ଯେ ଆମେ ତାଙ୍କୁ ଜଣେଇଦେଲୁ କେମିତି ଏହାର ସମାଧାନ ହେଇପାରିବ, how government can work on that. ତେଣୁ ମୁଁ ବି କହିବି ଆଜି ଗୋଟେ ଐତିହାସିକ ଦିନ ଏବଂ ଓଡ଼ିଆ ଚଳଚ୍ଚିତ୍ର ଯୋଉ ଏତେ ଏତେ ବର୍ଷ ଧରି ସମସ୍ୟା ଥିଲା, ଏଇଟା ବହୁତ ଶୀଘ୍ର ସମାଧାନ ହେବ।